ଆଜି ମୋ ଜୀବନର ଗୋଟେ ନୂଆ ଆରମ୍ଭ କରିବି, ସେଥିପାଇଁ ଭଗବାନଙ୍କ ମାଆଙ୍କ ପାଖରେ ମୁଁ ପୂଜା କରୁଛି। ଅଲଗା ମନ୍ଦିରରେ ସବୁ ପୂଜା କରିସାରିଲିଣି। ବର୍ତ୍ତମାନ ଆମ ଗାଁର ଗ୍ରାମ ଦେବତୀ ଓଡ଼ଙ୍ଗା କତିରେ ପୂଜା ଚାଲିଛି। ମାଆକୁ ଏତିକି ଡାକୁଛି, ମୋତେ ସାହସ ଦିଅ, ଶକ୍ତି ଦିଅ, ମୁଁ ଯେଉଁ କାମ ପାଇଁ ବାହାରିଛି ସେ କାମ ମୁଁ ଭଲ ଭାବରେ କରିବି ଆଉ ସକ୍ସେସ୍ ମଧ୍ୟ ହେବି। ମୋତେ ଆଶୀର୍ବାଦ କରନ୍ତୁ। ବହୁତ କିଛି କରିବାର ଅଛି, ବହୁତ ଆଗକୁ ଯିବାର ଅଛି। ମୋତେ ଧୈର୍ଯ୍ୟ ଦିଅ, ସାହସ ଦିଅ। ମୁଁ ଜାଣିଛି କାହାର ଯଦି କେହି ମଣିଷ ଏକୁଟିଆ ଥାଏ, ତା ପାଖରେ କେହି ନଥାନ୍ତି, ସେତେବେଳେ ତମେ ହିଁ ତା ପାଖରେ ଥାଅ, ତମେ ହିଁ ତାକୁ ଶକ୍ତି ଦିଅ, ସବୁ ସାହସ ଦିଅ। ବର୍ତ୍ତମାନ ଆମେ ଆସିକି ପହଞ୍ଚିଛୁ ମିଟିଂ ଯେଉଁଠାରେ ହେଉଛି। ଏଠୁ ଆମେ ପଞ୍ଚାୟତ ଅଫିସକୁ ଯିବୁ।
ନିର୍ବାଚନ ବିଗୁଲ ବାଜିଲା ପରେ ବର୍ତ୍ତମାନ ପ୍ରାର୍ଥୀପତ୍ର ଦାଖଲର ଜୋରସୋର ଚାଲିଛି। ଆପଣ ଦେଖନ୍ତୁ, ଆଜି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ। ଆମେ ଆସି ପହଞ୍ଚିଛୁ ଓଡ଼ଙ୍ଗ ପଞ୍ଚାୟତରେ, ବନ୍ତପୁର ଓଡ଼ଙ୍ଗ ପଞ୍ଚାୟତରେ। ଆମ ପାଖରେ ଅଛନ୍ତି ସରପଞ୍ଚ ପ୍ରାର୍ଥୀ ଆଉ PS member ପ୍ରାର୍ଥୀ। ଆସନ୍ତୁ, ଆମେ ତାଙ୍କର ପ୍ରତିକ୍ରିୟା ନେବା, କ'ଣ କହିବେ। ପ୍ରଥମେ ଆସନ୍ତୁ ସରପଞ୍ଚ ମ୍ୟାଡ଼ାମ ପାଖକୁ ଯିବା। ମ୍ୟାଡ଼ାମ, ଆଜି ଆପଣ ନାମାଙ୍କନ ପତ୍ର ଦାଖଲ କରିବାକୁ ଆସିଛନ୍ତି, ପ୍ରଥମେ ଆପଣଙ୍କର ପରିଚୟ ଦିଅନ୍ତୁ।
ମୋ ଗ୍ରାମ ପଞ୍ଚାୟତବାସୀ ମୋ ତରଫରୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ମୁଁ ମିନତୀ ମଣ୍ଡଳ, ଭାରତୀୟ ଜନତା ପାର୍ଟି ତରଫରୁ ମୋତେ ସରପଞ୍ଚ ପ୍ରାର୍ଥିନୀ ରୂପେ ମନୋନୀତ କରିଥିବାରୁ ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ମ୍ୟାଡ଼ାମ, କ'ଣ କହିବେ, ଆପଣ ଯେଉଁ ବର୍ତ୍ତମାନ ସରପଞ୍ଚ ପ୍ରାର୍ଥୀ ଆସିଛନ୍ତି, ପଞ୍ଚାୟତବାସୀ ଆପଣଙ୍କ ଉପରେ ଆଶା ଭରସା ରଖିଛନ୍ତି, ଆପଣଙ୍କ ପଛରେ ଆପଣଙ୍କୁ ସମର୍ଥନ କରିବା ପାଇଁ ଚାହୁଁଛନ୍ତି, ତ କ'ଣ ଉନ୍ନତି କରିବା ପାଇଁ ଆପଣ ବର୍ତ୍ତମାନ ସୁଦ୍ଧା ଆଶା ରଖିଛନ୍ତି?
ମୁଁ କେବଳ ଏଇଆ କହିବାକୁ ଚାହୁଁଛି, ପୂର୍ବତନ ଯେଉଁ ସରପଞ୍ଚ ଆମର ଥିଲେ, ସେ ତାଙ୍କର ଯେଉଁ ସବୁ ଅଧୁରା କାମ ରହିଯାଇଥିଲା, ପୂର୍ବରୁ ଯେଉଁ କରୋନା ପାଇଁ କିଛି କାମ ହେଇପାରୁନଥିଲା, ସେଇ କାମ ମୁଁ କରିବାକୁ ଯେତିକି ବାକି ଅଛି ସବୁ କରିବାକୁ ଚେଷ୍ଟା କରିବି। ଆଉ ମୁଁ ଏତିକି ମୋର ପଞ୍ଚାୟତବାସୀଙ୍କୁ ରିକ୍ୱେଷ୍ଟ କରିବି, ସମସ୍ତେ ମୋତେ ସମର୍ଥନ କରନ୍ତୁ। ଆଉ ମୁଁ ଯଦି ସମର୍ଥନ, ଆପଣଙ୍କ ସମର୍ଥନରେ ମୁଁ ଆଗକୁ ଯଦି ଜିତେ, ମୁଁ ମୋର ଏଇ ପଞ୍ଚାୟତ ପାଇଁ ବହୁତ କିଛି କରିବାର ଆଶା ଅଛି, ବହୁତ କିଛି କରିବି ଆପଣମାନଙ୍କର ମଙ୍ଗଳ ପାଇଁ। ଆଉ ଆପଣ ସୁଖ ଦୁଃଖରେ ମୁଁ ଯାଇକି ଆପଣଙ୍କ ପାଖରେ, ମୁଁ ଆପଣଙ୍କ ପାଖରେ ଯାଇ ପହଞ୍ଚିବି। ମୁଁ ଏତିକି ଆପଣଙ୍କୁ ଅନୁରୋଧ କରୁଛି, ଆପଣମାନେ ମୋତେ ସହଯୋଗ କରନ୍ତୁ।
ଧନ୍ୟବାଦ। ଆପଣ ଦେଖିଲେ ଆମର ଯେଉଁ ସରପଞ୍ଚ ପ୍ରାର୍ଥିନୀ ଅଛନ୍ତି, କିଭଳି ଭାବରେ ପଞ୍ଚାୟତର ଉନ୍ନତି ପାଇଁ ଚେଷ୍ଟା କରିଛନ୍ତି। ଆସନ୍ତୁ, ଆମ ସାଙ୍ଗରେ PS member ପ୍ରାର୍ଥିନୀ ମଧ୍ୟ ଅଛନ୍ତି, କ'ଣ କହିବେ ମ୍ୟାଡ଼ାମ, ଆପଣଙ୍କର ପରିଚୟ?
ମୋ ନାଁ ତୁଳସୀ ଜେନା। ମୁଁ ଓଡ଼ଙ୍ଗ ପଞ୍ଚାୟତ ସମିତିର PS member ଭାବରେ ଛିଡ଼ା ହୋଇଛି। ଆଉ ଯେଉଁମାନେ ମୋତେ ସହଯୋଗର ହାତ ବଢ଼ାଇଛନ୍ତି ଆଗକୁ ଯିବା ପାଇଁ, ସେମାନଙ୍କୁ ମୋର ଧନ୍ୟବାଦ। ଆଉ ଯେ ମୁଁ ଜଗତ ସେବା କରିବାକୁ ଇଚ୍ଛୁକ ଅଛି।
ତ ବର୍ତ୍ତମାନ ଆପଣ ଯେଉଁ ନମିନେସନ୍ କରିବାକୁ ଆସିଛନ୍ତି, କ'ଣ ସ୍ୱପ୍ନ ରଖିଛନ୍ତି, କ'ଣ ଆପଣଙ୍କର ଯେଉଁ PS member ଏବଂ ବ୍ଲକ ତରଫରୁ କ'ଣ ମାନେ ଆଗକୁ ବଢ଼ିବା ପାଇଁ ଚିନ୍ତା କରିଛନ୍ତି ଆପଣ ପଞ୍ଚାୟତ ଉନ୍ନତି?
ମୁଁ ଆଗରୁ CRPF ଥିଲି, ଆଉ SH ମାନଙ୍କର କାମ କରୁଥିଲି। ଗାଁର ଇନ୍ଦିରା ଆବାସ ହେଇଗଲେ, ଗାଁର ଲାଟ୍ରିନ୍ ହେଇଗଲେ, ଏସବୁ ଦାୟିତ୍ୱ ନେଇଥିଲି। ଆଉ ମୋର ବେଶୀ ଆଗ୍ରହ ଏସବୁ କାମ ଦାୟିତ୍ୱ ଭଲ।
ବହୁତ ବହୁତ ଧନ୍ୟବାଦ। ଆପଣମାନେ ଦେଖିଲେ ଯେ ଓଡ଼ଙ୍ଗ ପଞ୍ଚାୟତରେ ଆମ ପାଖରେ ଯେଉଁ ଦୁଇ ଜଣ ଅଛନ୍ତି ସରପଞ୍ଚ ପ୍ରାର୍ଥିନୀ, ତାଙ୍କ ସାଙ୍ଗରେ ନୋମିନି ମଧ୍ୟ ଅଛନ୍ତି, ଆହୁରି ମଧ୍ୟ ଆମ ସାଙ୍ଗରେ ୱାର୍ଡ଼ ମେମ୍ବର ଭାଇମାନେ ଅଛନ୍ତି। ସମସ୍ତେ ଆଜି ଭାରତୀୟ ଜନତା ପାର୍ଟିର ସମର୍ଥିତ ପ୍ରାର୍ଥୀ, ସେମାନେ ଆଜି ନମିନେସନ୍ କରିବାକୁ ଆସିଛନ୍ତି। ଆଉ ସମସ୍ତଙ୍କର ଗୋଟେ ଆଶା ଅଛି କିଭଳି ଭାବରେ ସେ ନିଜର ପଞ୍ଚାୟତର ଉନ୍ନତିକରଣ କରିବେ। ତ ଆମେ ମଧ୍ୟ ଆମ ଚ୍ୟାନେଲ ତରଫରୁ ତାଙ୍କୁ ଧନ୍ୟବାଦ ଦେଉଛୁ। ତାଙ୍କର ପଞ୍ଚାୟତବାସୀ ତାଙ୍କୁ ସମର୍ଥନ କରନ୍ତୁ ଆଉ ସେ ଉନ୍ନତିର ପାଦ ଆଗକୁ ବଢ଼ାନ୍ତୁ। ଭଦ୍ରକରୁ ଅସିତ ରଞ୍ଜନ ଓଝା, ଫୋକସ୍ ପ୍ଲସ୍ ଓଡ଼ିଶା।
ସେବା କରିବାକୁ ଯେଉଁ ଅଧୁରା କାମ ଗୁଡ଼ା ରହିଛି, ଚେଷ୍ଟା କରିବି ସେ କାମ ଗୁଡ଼ିକ କରିବି।
ଲୋକଙ୍କୁ ଭୋଟ ମାଗିବେ, ମାନେ କ'ଣ ଆପଣ ମୁଖ୍ୟ ମୁଦ୍ଦା କ'ଣ ରହିବ, ଲୋକଙ୍କର କ'ଣ ଅସୁବିଧାରେ ଆପଣ ତାଙ୍କୁ ସାହାଯ୍ୟ କରିବେ ଆଶା ରଖୁଛନ୍ତି?
ଲୋକଙ୍କୁ ସହଯୋଗ କରିବି, କେଉଁମାନଙ୍କର ଇନ୍ଦିରା ଆବାସ ହୋଇନି କି ଲାଟ୍ରିନ୍ ହୋଇନି କି ନାରୀ ସୁରକ୍ଷା, ନାରୀ ଶିକ୍ଷା ଆଉ ସ୍ୱାସ୍ଥ୍ୟ, ଏସବୁ ପ୍ରତି ବିଶେଷ ମୁଁ ତିଆରି ଥିବାରୁ ଏସବୁ କାମକୁ ମୁଁ ଭଲ ଭାବରେ ଜାଣିଛି ଆଉ କରିବା ପାଇଁ ମୁଁ ଆଗ୍ରହ।
କେତେ ସକ୍ସେସ୍ ହେବେ ବୋଲି ଆଶା ରଖୁଛନ୍ତି ଆପଣ?
100%।
ରୁହ, ଏ ଆଉ ଥରେ ନେବା, କଟିଗଲା ଭିଡ଼ିଓ, ଭିଡ଼ିଓ କଟିଗଲା।
କଟିଗଲା କେମିତି?
ଠିକ୍ ଅଛି।
ଏଇଟା ଏମିତି ଆମେ ଗୋଟେ ବାଣ୍ଟି ତାପରେ।
ହଁ, ନେଇଯାଅ, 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 ତାପରେ ଆଉ ଥରେ। ନହେଲେ ତମ ମୋବାଇଲରେ ନବ।
ସିଧା କଥା, ଆମ ପାଇଁ ବହୁତ ଭଲ, ବହୁତ କାମ କରୁଛନ୍ତି।
ସେଟା ହବନି।
କ୍ଲୋଜ୍ କରିକି। ଆଜ୍ଞା, ଆପଣ ପରିଚୟ ଦିଅନ୍ତୁ, ଆପଣ ନମିନେସନ୍ ଦାଖଲ କରିବେ, ସେ ବିଷୟରେ କ'ଣ କହିବେ?
ସର୍ବପ୍ରଥମେ ମୁଁ ଆମ ଓଡ଼ଙ୍ଗ ଗ୍ରାମ ପଞ୍ଚାୟତର ସମସ୍ତ ମାନେ ପଞ୍ଚାୟତବାସୀଙ୍କୁ ମୋ ତରଫରୁ ନମସ୍କାର ଜଣାଉଛି। ମୁଁ ମିନତୀ ମଣ୍ଡଳ, ଭାରତୀୟ ଜନତା ପାର୍ଟି ତରଫରୁ ସରପଞ୍ଚ ପ୍ରାର୍ଥିନୀ ରୂପେ ମନୋନୀତ ହେଇଛି। ମୁଁ ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି, ଧନ୍ୟବାଦ ଜଣାଉଛି।
ଆପଣ ଯୋଉ ଯିବେ, ଭୋଟ ଭିକ୍ଷା କରିବେ ଲୋକମାନଙ୍କୁ, କ'ଣ ମୁଖ୍ୟ ମୁଦ୍ଦା ରହିବ ଆପଣଙ୍କର? କ'ଣ ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇକି ଆପଣ ଭୋଟ ମାଗିବେ?
ମୁଁ ସବୁବେଳେ ଚେଷ୍ଟା କରିବି ଲୋକମାନଙ୍କର ଯେଉଁ ପରିସ୍ଥିତିରେ ମୁଁ ଥାଏ ନା କାହିଁକି, ସେମାନଙ୍କ ପାଖରେ ଯାଇକି ପହଞ୍ଚିବା ପାଇଁ ଚେଷ୍ଟା କରିବି। ସବୁ ପରିସ୍ଥିତିରେ ସେମାନଙ୍କୁ ମୁଁ ସପୋର୍ଟ କରିବି। ଆଉ ପୂର୍ବରୁ ଯେଉଁ ଆମ ସରପଞ୍ଚ ଭାଇ ବହୁତ କିଛି କାମ କରିଛନ୍ତି, ତାଙ୍କର ଯେଉଁ ଅଧୁରା କାମ ଗୁଡ଼ା ବାକି ରହିଯାଇଛି, ସେ କାମକୁ ମୁଁ ଚେଷ୍ଟା କରିବି ପୂରଣ କରିବା ପାଇଁ। ଆଉ ମୁଁ ସେଥିପାଇଁ ସମସ୍ତଙ୍କୁ ଏତିକି କହୁଛି, ମୋତେ ସପୋର୍ଟ।
ନାରୀମାନଙ୍କ ପାଇଁ କ'ଣ କରିବେ?
ନାରୀମାନଙ୍କ ପାଇଁ ବର୍ତ୍ତମାନ ତ ଆମର ମିଶନ ଶକ୍ତି ପାଇଁ କାମ ଚାଲିଛି। ସମସ୍ତେ ଆମେ ଗ୍ରୁପରେ ବି ଅଛୁ, ଆମେ କିଛି କିଛି କାମ କରୁଛୁ। ଆଉ ସବୁବେଳେ ଚେଷ୍ଟା କରୁ ସେମାନଙ୍କର ସୁବିଧା ଅସୁବିଧା ଯେଉଁ ଭାବରେ ମାନେ ନାରୀମାନଙ୍କ ପାଇଁ ଯେଉଁ ଅବହେଳିତ ହେଉଛନ୍ତି, ସବୁ ପ୍ରକାର ଶିକ୍ଷାଗତରୁ ଇଏ ସବୁ ପ୍ରକାର ଆମେ ସାହାଯ୍ୟ କରିବା ପାଇଁ ଚେଷ୍ଟା କରୁ।
ତମ ମୋବାଇଲରେ ନେବ ନା ମୋ ଯଦି ହେଉଛି ନା।
ସବୁ ମାସ୍କ ପିନ୍ଧ, ସବୁ ମାସ୍କ ପିନ୍ଧ। ନା ନା, ପିନ୍ଧୁ।
ନିର୍ବାଚନୀ ବିଗୁଲ ବାଜିଲା ପରେ ବର୍ତ୍ତମାନ ପ୍ରାର୍ଥୀପତ୍ର ଦାଖଲର ଜୋରସୋର ଚାଲିଛି। ଆପଣ ଦେଖନ୍ତୁ, ଆଜି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ। ଆମେ ଆସି ପହଞ୍ଚିଛୁ ଓଡ଼ଙ୍ଗ ପଞ୍ଚାୟତରେ, ବନ୍ତ ବ୍ଲକ ଓଡ଼ଙ୍ଗ ପଞ୍ଚାୟତରେ। ଆମ ପାଖରେ ଅଛନ୍ତି ସରପଞ୍ଚ ପ୍ରାର୍ଥୀ ଆଉ PS member ପ୍ରାର୍ଥୀ। ଆସନ୍ତୁ, ଆମେ ତାଙ୍କର ପ୍ରତିକ୍ରିୟା ନେବା, କ'ଣ କହିବେ। ପ୍ରଥମେ ଆସନ୍ତୁ ସରପଞ୍ଚ ମ୍ୟାଡ଼ାମ ପାଖକୁ ଯିବା। ମ୍ୟାଡ଼ାମ, ଆଜି ଆପଣ ନାମାଙ୍କନ ପତ୍ର ଦାଖଲ କରିବାକୁ ଆସିଛନ୍ତି, ପ୍ରଥମେ ଆପଣଙ୍କର ପରିଚୟ ଦିଅନ୍ତୁ।
ମୋ ଗ୍ରାମ ପଞ୍ଚାୟତବାସୀ ମୋ ତରଫରୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ମୁଁ ମିନତୀ ମଣ୍ଡଳ, ଭାରତୀୟ ଜନତା ପାର୍ଟି ତରଫରୁ ମୋତେ ସରପଞ୍ଚ ପ୍ରାର୍ଥୀ ରୂପେ ମନୋନୀତ କରିଥିବାରୁ ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ମ୍ୟାଡ଼ାମ, କ'ଣ କହିବେ, ଆପଣ ଯେଉଁ ବର୍ତ୍ତମାନ ସରପଞ୍ଚ ପ୍ରାର୍ଥୀ ଆସିଛନ୍ତି, ପଞ୍ଚାୟତବାସୀ ଆପଣଙ୍କ ଉପରେ ଆଶା ଭରସା ରଖିଛନ୍ତି, ଆପଣଙ୍କ ପଛରେ ଆପଣଙ୍କୁ ସମର୍ଥନ କରିବା ପାଇଁ ଚାହୁଁଛନ୍ତି, ତ କ'ଣ ଉନ୍ନତି କରିବା ପାଇଁ ଆପଣ ବର୍ତ୍ତମାନ ସୁଦ୍ଧା ଆଶା ରଖିଛନ୍ତି?
ମୁଁ କେବଳ ଏଇଆ କହିବାକୁ ଚାହୁଁଛି, ପୂର୍ବତନ ଯେଉଁ ସରପଞ୍ଚ ଆମର ଥିଲେ, ସେ ତାଙ୍କର ଯେଉଁ ସବୁ ଅଧୁରା କାମ ରହିଯାଇଥିଲା, ପୂର୍ବରୁ ଯେଉଁ କରୋନା ପାଇଁ କିଛି କାମ ହେଇପାରୁନଥିଲା, ସେଇ କାମ ମୁଁ କରିବାକୁ ଯେତିକି ବାକି ଅଛି ସବୁ କରିବାକୁ ଚେଷ୍ଟା କରିବି। ଆଉ ମୁଁ ଏତିକି ମୋର ପଞ୍ଚାୟତବାସୀଙ୍କୁ ରିକ୍ୱେଷ୍ଟ କରିବି, ସମସ୍ତେ ମୋତେ ସମର୍ଥନ କରନ୍ତୁ। ଆଉ ମୁଁ ଯଦି ସମର୍ଥନ, ଆପଣଙ୍କ ସମର୍ଥନରେ ମୁଁ ଆଗକୁ ଯଦି ଜିତେ, ମୁଁ ମୋର ଏଇ ପଞ୍ଚାୟତ ପାଇଁ ବହୁତ କିଛି କରିବାର ଆଶା ଅଛି, ବହୁତ କିଛି କରିବି ଆପଣମାନଙ୍କର ମଙ୍ଗଳ ପାଇଁ। ଆଉ ଆପଣ ସୁଖ ଦୁଃଖରେ ମୁଁ ଯାଇକି ଆପଣଙ୍କ ପାଖରେ ସହଯୋଗ, ମୁଁ ଆପଣଙ୍କ ପାଖରେ ଯାଇ ପହଞ୍ଚିବି। ମୁଁ ଏତିକି ଆପଣଙ୍କୁ ଅନୁରୋଧ କରୁଛି, ଆପଣମାନେ ମୋତେ ସହଯୋଗ କରନ୍ତୁ। ଜୟ।
ଆମର ଯିଏ ସରପଞ୍ଚ ପ୍ରାର୍ଥିନୀ ଅଛନ୍ତି, କିଭଳି ଭାବରେ ପଞ୍ଚାୟତର ଉନ୍ନତି ପାଇଁ ଚେଷ୍ଟା କରିଛନ୍ତି। ଆସନ୍ତୁ, ଆମ ସାଙ୍ଗରେ PS member ପ୍ରାର୍ଥିନୀ ମଧ୍ୟ ଅଛନ୍ତି। କ'ଣ କହିବେ ମ୍ୟାଡ଼ାମ୍, ଆପଣଙ୍କର ପରିଚୟ?
ମୋ ନାଁ ତୁଳସୀ ଜେନା। ମୁଁ ଓଡ଼ଙ୍ଗ ପଞ୍ଚାୟତ ସମିତିର ମେମ୍ବର ଭାବରେ ଛିଡ଼ା ହୋଇଛି। ଆଉ ଯେଉଁମାନେ ମୋତେ ସହଯୋଗର ହାତ ବଢ଼େଇଛନ୍ତି ଆଗକୁ ଯିବା ପାଇଁ, ସେମାନଙ୍କୁ ମୋର ଧନ୍ୟବାଦ। ଆଉ ମୁଁ ଜନତା ସେବା କରିବାକୁ ଇଚ୍ଛୁକ ଅଛି।
ତ ବର୍ତ୍ତମାନ ଆପଣ ଯେଉଁ ନମିନେସନ୍ କରିବାକୁ ଆସିଛନ୍ତି, କ'ଣ ସ୍ୱପ୍ନ ରଖିଛନ୍ତି? କ'ଣ ଆପଣ ଆପଣଙ୍କର ଯେଉଁ PS member ଏବଂ ବ୍ଲକ ତରଫରୁ କ'ଣ ମାନେ ଆଗକୁ ବଢ଼ିବା ପାଇଁ ଚିନ୍ତା କରିଛନ୍ତି ଆପଣ ପଞ୍ଚାୟତ ଉନ୍ନତି?
ମୁଁ ଆଗରୁ CRPF ଥିଲି ଆଉ SHG ମାନଙ୍କର କାମ କରୁଥିଲି। କାହାର ଇନ୍ଦିରା ଆବାସ ହେଇଛି, କାହାର ଲାଟ୍ରିନ୍ ହେଇଛି, ଏସବୁ ଦାୟିତ୍ୱ ନେଇଛି। ଆଉ ମୋର ବେଶୀ ଆଗ୍ରହ ଏସବୁ କାମ ଦାୟିତ୍ୱ ଭଲ।
ଧନ୍ୟବାଦ। ଆପଣମାନେ ଦେଖୁଛନ୍ତି ପଞ୍ଚାୟତରେ ଆମ ପାଖରେ ଯେଉଁ ଦୁଇ ଜଣ ଅଛନ୍ତି ସରପଞ୍ଚ ପ୍ରାର୍ଥିନୀ, ତାଙ୍କ ସାଙ୍ଗରେ ନମିନି ମଧ୍ୟ ଅଛନ୍ତି। ଆହୁରି ମଧ୍ୟ ଆମ ସାଙ୍ଗରେ ୱାର୍ଡ଼ ମେମ୍ବର ଭାଇମାନେ ଅଛନ୍ତି। ସମସ୍ତେ ଆଜି ଭାରତୀୟ ଜନତା ପାର୍ଟିର
ବର୍ତ୍ତମାନ ଆମେ ବାହାରିଲୁ ପଞ୍ଚାୟତ ଅଫିସକି ଆମର ନମିନେସନ୍ ପତ୍ର ଦାଖଲ କରିବୁ।
ହାଲକା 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 ହାଲକା।
ସମସ୍ତେ ଆମେ ଆସୁଛନ୍ତି।
ତୁମ ସାଙ୍ଗରେ ଆସୁନ, ଦି ଜଣ ସାଙ୍ଗରେ ଆସ।
ମେମ୍ବର ଭଉଣୀମାନେ ଆଉ ଭାଇମାନେ ଆଉ ଗାଁର ଲୋକମାନେ ଆମ ସହିତ ଯାଉଛନ୍ତି।
ପିଛେ ପିଛେ କେତେ ଯିବ?
ଆମେ ବର୍ତ୍ତମାନ ପଞ୍ଚାୟତ ଅଫିସକୁ ବାହାରିଲୁ। କୋଭିଡ଼ ପାଇଁ କଟକଣା ହେଇଥିବାରୁ ଏକା ସାଙ୍ଗରେ ପ୍ରସେସନ୍ କରି ହେଉନାହିଁ, ସେଥିପାଇଁ ଆମକୁ
ପିଛେ ତ ଯାଇ ହଉନି।
ଅଳ୍ପ ଅଳ୍ପ ଆମ ସହିତ ଅଛନ୍ତି।
ହଁ।
ଆମେ ବର୍ତ୍ତମାନ ଚାଲୁଛୁ। ଇଏ ହେଉଛନ୍ତି ଆମ ୱାର୍ଡ଼ର ୱାର୍ଡ଼ ମେମ୍ବର। ଆମେ ଦୁଇ ଜଣ ଚାଲିଛୁ, ପଛରେ ଆଉ ସବୁ ଆସୁଛନ୍ତି।
ପାଖରେ ଶାନ୍ତିଲତା ବସ ଦୁର୍ଘଟଣା।
ଆମେ ବର୍ତ୍ତମାନ ଚାଲିଲୁ ପଞ୍ଚାୟତ ଅଫିସକୁ। ମନରେ ଆଶା ଆଉ ବିଶ୍ୱାସ ନେଇ ଚାଲିଲୁ, ପଞ୍ଚାୟତବାସୀ ଆମକୁ ସାହାଯ୍ୟ କରିବେ, ସପୋର୍ଟ ସପୋର୍ଟ କରିବେ, ସହଯୋଗର ହାତ ବଢ଼େଇବେ, ସେ ବିଶ୍ୱାସ ଆମମାନଙ୍କର ଅଛି।
କରିଦିଅ। ଟୋଟାଲଟା କରିଦିଅ ଫେରେ ଆଉ କଣ।
ଆଉ ଆମେ ବହୁତ ଆଶା ରଖିଛୁ ଜିତିବା ପାଇଁ। ଆମର ସମୟ ବହୁତ ହେଇଗଲାଣି, ସେଥିପାଇଁ ଆମେ ଶୀଘ୍ର ଶୀଘ୍ର ଚାଲୁଛୁ ଆଉ ଭଗବାନଙ୍କୁ ପ୍ରାର୍ଥନା କରୁଛୁ, ଆମେ ଯେଉଁ ରାସ୍ତାରେ ପାଦ ଦେଇଛୁ ଆମକୁ ବାଟ କଢ଼େଇ ନିଅନ୍ତୁ, ଆମେ ଆଗକୁ ଆହୁରି ଆଗକୁ ମାଡ଼ିଯାଉ ଆଉ ଜୀବନରେ ସକ୍ସେସ୍ ହଉ। ଆଉ ଲୋକମାନଙ୍କ ପାଇଁ ଯେଉଁ ସେବା କରିବାର ସୁଯୋଗ ମିଳିଛି, ସେବା କରିବାକୁ ଚେଷ୍ଟା କରିବୁ। କାହାକୁ ବି ନିରାଶ କରିବୁନୁ, ସମସ୍ତଙ୍କୁ ସହଯୋଗ କରିବୁ। ଚାଲନ୍ତୁ, ଆମେ ପଞ୍ଚାୟତ ଅଫିସ ପାଖରେ ପହଞ୍ଚିଗଲୁଣି। ଭିତରକୁ ତ କାହାକୁ ଛାଡ଼ିବେ ନାହିଁ, ଅଳ୍ପ କିଛି ଲୋକ ଭିତରକୁ ଯିବେ। ବର୍ତ୍ତମାନ ମୁଁ ଫର୍ମ ଡିପୋଜିଟ୍ କରିବି। ଫର୍ମ ଫିଲ୍ଅପ୍ କରିସାରିଲିଣି, ସିଗ୍ନେଚର୍ କରୁଛି। ଭଗବାନଙ୍କୁ ଏତିକି ଡାକୁଛି, ଭଗବାନ ସାହାଯ୍ୟ କରିବେ, ଆଶା ଅଛି। ଦେଖନ୍ତୁ ଆଗକୁ କ'ଣ ହେଉଛି ଦେଖିବା।
ନଥିଲି ନା।
ଆମର ଏବେ ସରିଗଲା।
କିଏ?
ବହୁତ ଖୁସି ଲାଗୁଛି, ଯାହା ହଉ ଜୀବନରେ ସୁଯୋଗ ମିଳିଛି ନିଜକୁ ସମସ୍ତଙ୍କ ଆଗରେ ପ୍ରମାଣ କରିବା ପାଇଁ ଆଉ ସେବା କରିବା ପାଇଁ।
ଇଏ ଆମ ୱାର୍ଡ଼ ମେମ୍ବର
ଦେଖାଯାଉ କ'ଣ ହେଉଛି। ଜିତିବା ହାରିବା ନିଜ ହାତରେ ନଥାଏ, ତ ଭଗବାନ ଉପରେ ଛାଡ଼ି ଦେଇଛୁ, ଯାହା ହେବ ଦେଖାଯିବ। ଆମେ ସମସ୍ତେ ଏବେ ଘରକୁ ଚାଲିଲୁ। କାଲିଠୁ ଆରମ୍ଭ ହେଇଯିବ କ୍ୟାମ୍ପେନିଂ। ଭଗବାନଙ୍କୁ ପ୍ରାର୍ଥନା କରୁଛି, ମୋ ଜନ୍ମଭୂମି ଜନ୍ମ ମାଟିର ମୋ ନାଁ ରଖେ। ବର୍ତ୍ତମାନ ଖାଇବା ପିଇବା ଚାଲିଛି, ସମସ୍ତେ ଖାଉଛନ୍ତି। ମୁଁ ଆମେ ବି ଖାଇବୁ, ଖାଇକି ଘରକୁ ଯିବୁ। ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବା ଭୁଲିବେ ନାହିଁ, ଯାହାଫଳରେ ମୋ ନୂଆ ନୂଆ ନୋଟିଫିକେସନ୍ ଆପଣ ସହଜରେ ପହଞ୍ଚି ପାରିବ। ରହୁଛି, ଜୟ ଜଗନ୍ନାଥ।